ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ବନେଇବା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପୋଇ ରାଇ। କାହାକୁ ଏଇଟା ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ବନେଇବା। କଖାରୁ, ଆଳୁ, ଜହ୍ନି, ପୋଇର ନାଡ଼ି ଆଉ ଏଇଠି ମୁଁ ଝୁଡ଼ଙ୍ଗକୁ ବି କାଟିକି ରଖିଛି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏଇଠି ଗ୍ୟାସ୍କୁ ଅନ୍ କରି କଡ଼େଇରେ ଟିକେ ତେଲ ପକାଇଲି। ତେଲ ମୋର ଗରମ ହେଇସାରିଲାଣି। ଏଇଠି ମୁଁ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ମୁଁ ଏଇଠି ଲଙ୍କା ଦେବି। ଲଙ୍କା ଦୁଇଟାକୁ ପକାଇଲି। ଦେନ୍ କାଟିକି ରଖିଥିଲି ପିଆଜ, ପିଆଜକୁ ପକାଇଲି। ପିଆଜକୁ ଏବେ ପାତିଆ ସାହାଯ୍ୟରେ ମୁଁ ଚଲେଇ ନେବି। ସାଙ୍ଗମାନେ, ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍। ତ ଆଜି ମୁଁ ଅତି ସହଜରେ ଆପଣମାନଙ୍କୁ ଏଇ ରେସିପିଟିକୁ ଶିଖେଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କରିବା ଦ୍ୱାରା ଆପଣମାନେ କିଛି ବି ଜାଣିପାରିବେନି। ଏଇଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଦେନ୍ ମୁଁ ଏଇଠି କାଟିକି ରଖିଥିବା ପରିବାକୁ ପକାଇଲି, କଖାରୁ, ଆଳୁ, ଦେନ୍ ଜହ୍ନି, ଦେନ୍ ଝୁଡ଼ଙ୍ଗକୁ। ଏବେ ମୁଁ ପରିବାକୁ ଭାଜି ନେବି। ଆମେ ପରିବାକୁ 10ରୁ 15 ମିନିଟ୍ ଭାଜି ନେବା। ପରିବାର ପାଣି ଅଂଶଟା ଯେମିତି ମରିଯିବ। ସାଙ୍ଗମାନେ, ପୋଇର ନାଡ଼ିକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କଲି। ଏବେ ତାକୁ ଭଲସେ ପୁରା ଭାଜି ନେବି। ସାଙ୍ଗମାନେ, ଏମିତି ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ଟେଷ୍ଟ ମୋତେ ନିହାତି କମେଣ୍ଟ ବନେଇକି କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ। ସାଙ୍ଗମାନେ, ପରିବା ମୋର ଏଇଠି ଭାଜି ସାରିଲାଣି। ମୁଁ ଏଇଠି ଦେଲି କାଶ୍ମୀର ରେଡ଼୍ ଚିଲିକୁ ପକାଇଲି, ଲୁଣ ପକାଇଲି। ଲୁଣ ପକାଇବା ଦ୍ୱାରା ପରିବା ଆମର ଜଲ୍ଦି ସିଝିଯିବ। ଦେନ୍ ମିଟ୍ ମସଲା, ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ ଆମେ ଏବେ ଚଲେଇ ନେବା। ସାଙ୍ଗମାନେ, ଏ ରେସିପିକୁ ଆପଣମାନେ ଗରମ ଭାତ ସହିତ ବି ଖାଇପାରିବେ। ମୋତେ ତ ପଖାଳ ଭାତ ସହିତ ବହୁତ ହିଁ ଭଲ ଲାଗେ। ଦେନ୍ ଲାଷ୍ଟରେ ମୁଁ ରଖିଥିଲି ଟମାଟୋ, ଟମାଟୋକୁ ପକାଇ ନେଲି। ଏବେ ଭଲସେ ଚଲେଇ ନେବା, ପାତିଆ ସାହାଯ୍ୟରେ ଚଲେଇ ନେବା। ସାଙ୍ଗମାନେ, ଏବେ ମୋର ହେଇସାରିଲାଣି। ମୁଁ ଏଇଠି ସୋରିଷ ବଟାକୁ ପକାଇଲି। ସୋରିଷ, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ପକାଇଲି। ସାଙ୍ଗମାନେ, ଏବେ ଭଲସେ ପୁରା ଚଲେଇବି। ଚଲେଇ ସାରିଲା ପରେ ମୁଁ ଏଇଠି ଗରମ ପାଣି ରଖିଥିଲି, ଗରମ ପାଣି ଏଥିରେ ଆଡ଼୍ କରିବି। ଗରମ ପାଣି ଦେଲେ ତରକାରୀ ମୋର ବହୁତ ଶୀଘ୍ର ହେବ। ଯେହେତୁ ମୋତେ ଜଲ୍ଦି ବନେଇବାର ଥିଲା, ମୁଁ ଗରମ ପାଣି ପକାଇଲି। ଆପଣମାନେ ନର୍ମାଲ୍ ପାଣି ବି ପକାଇ ପାରିବେ। ତ ଦେନ୍ ଏବେ ମୁଁ ଗୋଟେ ଘୋଡ଼ଣୀ ଆଣିକି ଘୋଡ଼େଇ ନେବି। ଦେଖିପାରୁଥିବେ ଆପଣମାନେ କେମିତି ଦେଖାଯାଉଛି ତରକାରୀ। ଯେମିତି ଦେଖାଯାଉଛି, ଖାଇବାକୁ ବି ଟେଷ୍ଟ ଲାଗିବ, ସେମିତି ଟେଷ୍ଟ ହେଇଛି। ତ ମୁଁ ଆପଣଙ୍କୁ ବହୁତ ଥର ବନେଇ ସାରିଲା ପରେ ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିବି। ଦେନ୍ ଲାଷ୍ଟରେ ମୁଁ କାଟିକି ରଖିଥିଲି ପୋଇର ଶାଗକୁ ଏବେ ପକାଇକି ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବି। ଦେଖିପାରୁଥିବେ ତରକାରୀ ମୋର କେତେ ସୁନ୍ଦର ହେଇଗଲାଣି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆପଣମାନେ କମେଣ୍ଟ ନିହାତି କରିବେ। କମେଣ୍ଟ କରିବା ଦ୍ୱାରା ମୋତେ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଆଣିବା ପାଇଁ ସୁବିଧା ହେବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ମାନେ ଆପଣମାନେ ଦେଖିଲେ ନା, ପୋଇ ରାଇ ବନେଇବା କେତେ ସହଜ ଆଉ କେତେ ଜଲ୍ଦିରେ ମଧ୍ୟ ହେଇଗଲା। ତ ଆପଣମାନେ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ।
ଆଉ କେମିତି ହେଇଛି କମେଣ୍ଟରେ ନିହାତି ଜଣାନ୍ତୁ।